ପ୍ରତି ରାଜ୍ୟରେ ରହିଛି ଏକ ବିଧାନସଭା। ଆଉ ଏହି ବିଧାନସଭାର ସଦସ୍ୟମାନେ ଭୋଟରଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ଆଉ ଏହି ବିଧାନସଭାର ସଭ୍ୟ ସଂଖ୍ୟା 147। ଏହି ବିଧାନସଭାର ସଦସ୍ୟମାନେ ଭୋଟରଙ୍କ ଦ୍ୱାରା ସିଧାସଳଖ ଲୋକପ୍ରତିନିଧି ବା ଏମଏଲଏ ଭାବେ ନିର୍ବାଚିତ ହୋଇଥାନ୍ତି, ଯେଉଁମାନେ କି ବିଧାନସଭାର ମେମ୍ବର ଅଟନ୍ତି। ତେବେ ଏହି ବିଧାନସଭା ଚଲାଇବା ପାଇଁ ଜଣେ ବାଚସ୍ପତି ଓ ଜଣେ ଉପବାଚସ୍ପତି ରହିଥାନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ ଜଣେ ମହିଳାଙ୍କୁ ବାଚସ୍ପତି ଭାବେ ଦେଖିବାକୁ ମିଳିଛି। ତାଙ୍କ ନାମ ପ୍ରମିଳା ମଲ୍ଲିକ। 1990 ମସିହାରେ ସେ ଓଡ଼ିଶା ବିଧାନସଭାର ସଭାକୁ ଜନତା ଦଳର ପ୍ରତିନିଧି ଭାବରେ ବିଞ୍ଛାପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ପୁଣି ଥରେ 2000 ମସିହାରେ ଓଡ଼ିଶା ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ପ୍ରତିନିଧି ଭାବରେ ସେହି ବିଞ୍ଛାପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ଏହାପରେ ସେ ଲଗାତାର 2004 ମସିହାରେ, 2009 ମସିହାରେ ଏବଂ 2014 ମସିହାରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପ୍ରମିଳା ମଲ୍ଲିକ ପ୍ରଥମ ଥର ପାଇଁ 2004 ମସିହାରେ ମହିଳା ଓ ଶିଶୁ ବିକାଶ ବିଭାଗର ମନ୍ତ୍ରୀ ଥିଲେ। ତେବେ ମନ୍ତ୍ରୀ ଥିବା ସମୟରେ ତାଙ୍କୁ ନେଇ ଅନେକ ବିବାଦ ଉପୁଜିଥିଲା। ପ୍ରମିଳା ମଲ୍ଲିକ ଡାଲି ଦୁର୍ନୀତିରେ ବିବାଦୀୟ ହୋଇଥିଲେ ଏବଂ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। 2018 ମସିହାରେ ପ୍ରମିଳା ମଲ୍ଲିକଙ୍କର ଭାଇ ଓ ବାପାଙ୍କ ନାଁରେ ଜବ୍ କାର୍ଡ ଥିବା ନେଇ କଥା ଉଠିଥିଲା। ଫଳରେ ସେ ପୁଣି ଥରେ ବିବାଦୀୟ ହୋଇପଡ଼ିଥିଲେ। 2015 ମସିହାରେ ପ୍ରମିଳା ଚାଷୀ ଆତ୍ମହତ୍ୟା ଉପରେ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ବିବାଦ ଉପୁଜିଥିଲା। ସେ କହିଥିଲେ କି ବିରୋଧୀ ଦଳମାନେ ଚାଷୀଙ୍କୁ ଅମର ଲଡୁ ଦିଅନ୍ତୁ, ଫଳରେ ସେମାନେ ଆଉ କେବେ ମରିବେନି।